2020 ସମଗ୍ର ବିଶ୍ୱ ଦେଖିଲା ମହାମାରୀର କରାଳ ରୂପ। ସଂକ୍ରମଣ ଭୟରେ ଲୋକେ ଘରୁ ବାହାରିବାକୁ ଡରିଲେ। ମାତ୍ର କରୋନା ସାମ୍ନାରେ ବୀର ଦମ୍ଭରେ ଠିଆ ହୋଇଥିଲେ କୋଭିଡ ଯୋଦ୍ଧା। ସରକାର ମଧ୍ୟ କୋଭିଡ ମୁକାବିଲା ପାଇଁ ସମସ୍ତ ଜରୁରୀକାଳୀନ ସେବାକୁ ସକ୍ରିୟ କରିଥିଲେ। ଲୋକଙ୍କ ସେବାରେ ସରକାରଙ୍କ ଜରୁରୀକାଳୀନ ସେବା ସଦା ସର୍ବଦା ତତ୍ପର ଥିଲା। 104 ଠାରୁ ଆରମ୍ଭ କରି 108 ସେବା ଯୋଗାଇଦେବାକୁ ଦିନରାତି ଅକ୍ଲାନ୍ତ ପରିଶ୍ରମ କରୁଥିଲେ ଜରୁରୀକାଳୀନ ସେବା କର୍ମଚାରୀ। ମାତ୍ର ସରକାରଙ୍କ ଏହି ଅଭିଯାନ ଆଗରେ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଥିଲା ଫେକ୍ ଫୋନ୍ କଲ୍। କିଛି ଅସାଧୁ ବ୍ୟକ୍ତି ଜରୁରୀକାଳୀନ ସେବାର ମନ ଇଚ୍ଛା ବ୍ୟବହାର କରିଥିଲେ। କିଏ କହୁଥିଲା "I love you" ତ କିଏ କହୁଥିଲା ତମ ପର୍ସନାଲ ନମ୍ବର ଦିଅ, ଯାହା ଜରୁରୀକାଳୀନ ସେବାରେ ନିୟୋଜିତ କର୍ମୀଙ୍କୁ କରିଥିଲା ହତୋତ୍ସାହିତ। ଶୁଣନ୍ତୁ ସେମିତି କିଛି fake phone call. Phone call number 1।
Sir, ambulance ସେବା।
ଗୋଡ଼ ଭାଙ୍ଗି ଯାଇଛି।
ପେସେଣ୍ଟ କଣ ଘରେ ଅଛନ୍ତି?
ହଁ, ଘରେ ଅଛନ୍ତି।
କୋଉ ଜିଲ୍ଲାରୁ କହୁଥିଲେ?
ଡିମ୍ପାଲି, ବରଗଡ଼ ଜିଲ୍ଲା। ହଁ, ଡିମ୍ପାଲି।
କିମ୍ପାଲି କହୁଛନ୍ତି?
ହଁ, ଡିମ୍ପାଲିରୁ।
ଟିକେ ଲାଇନରେ ରହିଲେ, କିଛି ଟିକେ ଲାଇନରେ ରୁହନ୍ତୁ ସାର୍, ସିଷ୍ଟମ ବହୁତ ସ୍ଲୋ ରହୁଛି, ଗୋଟେ ସେକେଣ୍ଡ ଖାଲି ଲାଇନରେ ରୁହନ୍ତୁ ଆଜ୍ଞା।
କିଛି ନାହିଁ, କଥା ହୁଅ କହୁଛି।
କଣ କହୁଛନ୍ତି?
କାହା ସହିତ କଥା ହୁଅ କହୁଛି।
ମାନେ ଶୁଣ, ମୁଁ କହିଲି ସିଷ୍ଟମ ସ୍ଲୋ ଅଛି, ଟିକେ ଆପଣ ଲାଇନରେ ରୁହନ୍ତୁ କହୁଛି।
ହଁ।
ଆପଣଙ୍କୁ ଖରାପ ଲାଗୁନି ଏମର୍ଜେନ୍ସି ଲାଇନକୁ କଲ୍ କରି ଏମିତି ଅଭଦ୍ର ଭଳିଆ କଥା ହଉଛନ୍ତି ଆପଣ?
ଫୋନ କଲ୍ ନମ୍ବର 2।
ସାର୍, ଆମ୍ବୁଲାନ୍ସ ସେବା। ଲାଇନ୍ ଅଛନ୍ତି, ଶୁଣିପାରୁଛନ୍ତି?
I love you.
2013ରୁ ନିରନ୍ତର ସେବା ଯୋଗାଇ ଆସୁଛି 108 ଆମ୍ବୁଲାନ୍ସ। ଏହାର ଯେତିକି ସଦୁପଯୋଗ ହେଉଛି, ତାହାର ଦୁଇଗୁଣା ଲୋକେ ଦୁରୁପଯୋଗ କରୁଛନ୍ତି। ଦିନକୁ ଥରେ କି ଦୁଇଥର ନୁହେଁ, ବରଂ 80 ଥର ଫେକ୍ କଲ୍ ଆସିବାର ମଧ୍ୟ ନଜିର ରହିଛି। ଏପରିକି ଜରୁରୀକାଳୀନ ସେବା ନମ୍ବରରେ କଲ୍ କର୍ମଚାରୀଙ୍କୁ ଗାଳି ଗୁଲଜ କରିବା ଶୁଣିବାକୁ ମିଳିଥିଲା। ଏପଟେ ପ୍ରୋଟୋକଲ ଅନୁସାରେ ଫେକ୍ କଲ୍କୁ ବ୍ଲକ୍ କରିବାକୁ ବି ଅନୁମତି ନାହିଁ। ଫଳରେ ସବୁ ସହି ଶୁଣି ସେବା ଯୋଗାଇ ଦେଉଥିଲେ କର୍ମଚାରୀ।
ଆମେ ଅସୁବିଧାର ସମ୍ମୁଖୀନ ହେଇଛୁ। ଆଗରୁ ଫେକ୍ କଲ୍ କରି ଡାକି ଦିଅନ୍ତି, ଆମେ କଲ୍ କରି ଡାକନ୍ତି, ଆମ ଦେହ ଖରାପ କି ଆମ ଭଉଣୀ ଦେହ ଖରାପ, ଭାଇ ଦେହ ଖରାପ। ଆମେ ଯାଇକି ପହଞ୍ଚି ସାରିଲା ପରେ ପେସେଣ୍ଟକୁ କଲ୍ କଲା ପରେ ସିଏ ଆମକୁ ମିଛ କଥା କୁହନ୍ତି, ଏଠିକି ଆସ, ସେଠିକି ଆସ, ଭୁଲ ଇନଫର୍ମେସନ୍ ଦିଅନ୍ତି। ଆମେ ସେଠି ପହଞ୍ଚିକି ବହୁତ ଅସୁବିଧାର ସମ୍ମୁଖୀନ ହେଉ। ତାପରେ ସେ ଫୋନ୍ ପିକ୍ କରନ୍ତିନି। ତାପରେ ଫୋନ୍ କଲା ପରେ ଆଉ ଥରେ ଆଜ୍ଞା କେଉଁଠିକି ଯିବୁ, ସେ ଫୋନ୍ ପିକ୍ କରନ୍ତିନି। ତାପରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତାପରେ ଆଜ୍ଞା ଗାଈ ଦେହ ଖରାପ, ଆସନ୍ତୁ ନେଇଯିବେ ମେଡ଼ିକାଲ, ଏମିତି ବହୁତ ଫେକ୍ କଲ୍ ଅଛି ଆଜ୍ଞା।
ପିନ୍ଧିଲା, ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଗଲା, ସେ ସାଙ୍ଗେ ସାଙ୍ଗେ ଗୋଟେ 108କୁ କଲ୍ କଲା। ତା ଦେହରେ ଦୁଇଟା କଥା ହେଇଛି। ଗୋଟେ ହେଉଛି ତାଙ୍କୁ ଟିକେ ଯାନବାହନର ସୁବିଧା ନଥିଲା, ଆଉ ଗୋଟେ ହେଉଛି ଏଇଟା ଗୋଟେ ରୀତିମତ ଭାବରେ ସେମାନେ ହଇରାଣ କରିବା ପାଇଁକି ପ୍ରଶାସନକୁ ହଉ ବା ଏଇ ଡିପାର୍ଟମେଣ୍ଟଟାକୁ ଗୋଟେ ହଇରାଣ କରିବା ପାଇଁକି ସେମାନେ କରୁଥିଲେ। ଆଉ ସେଥିରେ ଗାଳି ଗୁଲଜ ବି ହବାର ବି ବହୁତ ଅଭିଯୋଗ ବି ହେଇଛି।
ସେପଟେ 108 ଭଳି 104ର ବି ସମାନ ସ୍ଥିତି। କୋଭିଡ ସ୍ୱାସ୍ଥ୍ୟସେବା ଗଠନ କରାଯାଇଥିବା ଜରୁରୀକାଳୀନ ସେବା ନମ୍ବରକୁ ଲୋକେ ଅପବ୍ୟବହାର କରିବାକୁ ବି ପଛାଇ ନଥିଲେ। ଶୁଣନ୍ତୁ ସେମିତି କିଛି phone call. Phone call number 3।
Ambulance ସେବା।
I love you. I love you.
Emergency ଲାଇନରେ ବ୍ୟସ୍ତ ରଖନ୍ତୁନି।
ତେବେ 108 ପ୍ରୋଜେକ୍ଟ ମୁଖ୍ୟଙ୍କଠାରୁ ଶୁଣନ୍ତୁ ଫେକ୍ ଫୋନ୍ କଲ୍ ସହ କିପରି ମୁକାବିଲା କରାଯାଇଥିଲା।
ଟାଇମ୍ରେ ଏଇଟା କ'ଣ ଯେଉଁ ଲକଡାଉନ୍ ଟାଇମ୍ରେ ଏଇଟା ହଠାତ୍ ବଢ଼ିଗଲା। ଯେହେତୁ ଲୋକଙ୍କ ପାଖରେ ହୁଏତ କିଛି କରିବାକୁ ନଥିଲା, ଘରେ ବସିଲେ ବସି ଏଇସବୁ ବଢ଼ିଗଲା। ସେଇ ଟାଇମ୍ରେ ଆମେ ପୋଲିସ କମ୍ପ୍ଲେନ୍ ଦେଇଛୁ, ପୋଲିସ ଆକ୍ସନ୍ ବି ହେଲା, ଯାର ଦିନ ଆରେଷ୍ଟ ବି ହେଲେ। ଆମେ କଣ୍ଟିନ୍ୟୁଅସଲି ଯେତେବେଳେ ଆସୁଛି, ଆମେ ଆମର ବି ଗୋଟେ ଲିମିଟ୍ ରଖିଛୁ, ମାନେ ଆମେ ଟଲରେଟ୍ କରିବୁ ଜଣେ ଗୋଟେ ଦୁଇଥର, ପାଞ୍ଚ ଥର, 10 ଥର କଲା ଜଣେ, ଆମେ ଇଗ୍ନୋର କରିବାକୁ ଚେଷ୍ଟା କରୁ। ଯେତେବେଳେ ଏଇଟା ଇନଟଲରେବଲ୍ ହେଇଯାଏ, ଆମେ ସେତେବେଳେ ପୋଲିସ କମ୍ପ୍ଲେନ୍ ଦେଉ। ପୋଲିସ ତରଫରୁ ଯାହା ଆକ୍ସନ୍ ହୁଏ, ପ୍ଲସ୍ ଆମେ ବି କନଭିନ୍ସ କରିବା, ମାନେ କାଉନସିଲ୍ କରିବାକୁ ଚେଷ୍ଟା କରୁ ତାଙ୍କୁ ଫୋନ୍ କରିକି ଯେ ଆପଣ ଏଇଟା ଗୋଟେ ଇଏ ଏମର୍ଜେନ୍ସି ଲାଇନ୍, ଏଟାକୁ ବ୍ୟସ୍ତ ରଖନ୍ତୁନି। କାରଣ ସେଇ ଯେଉଁ ଟାଇମ୍ରେ ସିଏ ଫୋନ୍ କରିକି ଏଇଟା ୱେଷ୍ଟ କରୁଛନ୍ତି, ଟାଇମ୍ଟା ବ୍ଲକ୍ କରୁଛନ୍ତି, ସେଇ ଟାଇମ୍ରେ ଗୋଟେ ନିଡି ପେସେଣ୍ଟର ବି ହୁଏତ ଦରକାର ହେଇପାରେ। ଗୋଟେ ଯେଉଁ ମିଛରେ ଇନଫର୍ମେସନ୍ ଦେଇକି ଆମ୍ବୁଲାନ୍ସ ଡକାଉଛନ୍ତି, ସେଇ ଟାଇମ୍ରେ ଗୋଟେ ନିଡି ଲୋକର ଆମ୍ବୁଲାନ୍ସ ଦରକାର ଥିବ, ସେ ତାକୁ ମିଳିବନି। ତେଣୁ ଏଇଟା ଗୋଟେ କ'ଣ କହିବା, ମାନେ ଏଇଟା ଗୋଟେ ଯେମିତି ସବୁ ଭିତରେ, ସବୁ ଜିନିଷ ଭିତରେ କିଛି ଥାଏ ପ୍ରୋବ୍ଲେମ୍ସ, ତ ଏଇଟା ଗୋଟେ ଆମର ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍।
ଲୋକଙ୍କ ସେବା ପାଇଁ ରାଜ୍ୟ ସରକାର ସର୍ବଦା ଜରୁରୀକାଳୀନ ନମ୍ବରକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି, ଯେପରି ଗୋଟିଏ କଲ୍ରେ ରାଜ୍ୟବାସୀ ସମସ୍ତ ସୁବିଧା ପାଇପାରିବେ। ଖାସ୍ ସେଥିପାଇଁ ମୁଖ୍ୟମନ୍ତ୍ରୀ ଗୋଟିଏ ଜରୁରୀକାଳୀନ ନମ୍ବର 112ର ପ୍ରଚଳନ କରିଛନ୍ତି। କିନ୍ତୁ ଏପରି ଅସାଧୁ ବ୍ୟକ୍ତିଙ୍କ ପାଇଁ ଅସଲ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସେବା। ତେବେ ସରକାରଙ୍କୁ ଏହି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।